ଓଡ଼ିଶା ସୀମାନ୍ତ ଗାଁରେ ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନ। ଅପରାହ୍ନ 3ଟା ଯାଏଁ ଭୋଟ ଗ୍ରହଣ ପାଇଁ ବ୍ୟବସ୍ଥା କରିଛି ଆନ୍ଧ୍ର। କୋଟିଆରେ ନିର୍ବାଚନ ବନ୍ଦ ରଖିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ କୋରାପୁଟ କଲେକ୍ଟର। ରାୟଗଡ଼ା କୋରାପୁଟ ରାସ୍ତା ସିରିକୋଣା ତାରିଣୀ ମନ୍ଦିର ନିକଟରେ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସେପଟେ ଆନ୍ଧ୍ରପ୍ରଦେଶ ଆରକୁ ଘାଟିରେ 80 ଫୁଟ ତଳକୁ ଖସିଲା ବସ୍, ଦୁଇ ଶିଶୁ ସମେତ 4 ଜଣଙ୍କର ମୃତ୍ୟୁ। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ଆଜି ବିଜେପିର ଚକ୍କା ଜାମ୍। ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ର ସକାଳ 10ଟାରୁ ଦିନ 1 ଯାଏଁ ଆନ୍ଦୋଳନ। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଅବରୋଧ କରିବ ବିଜେପି କର୍ମୀ। ଦେଶରେ ଚାଲିବ ଗ୍ୟାସ୍ ଚାଳିତ ଟ୍ରାକ୍ଟର। ପ୍ରଥମ ସିଏନଜି ଟ୍ରାକ୍ଟର ଲୋକାର୍ପଣ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବାର୍ଷିକ ପ୍ରାୟ 1.5 ଲକ୍ଷ ଟଙ୍କାର ଜାଳେଣୀ ଖର୍ଚ୍ଚ ବଞ୍ଚିବା ନେଇ ଆକଳନ। ଆଜି ଶ୍ରୀମନ୍ଦିରରେ ପଦ୍ମବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ବର୍ଷକରେ ଥରେ ପଦ୍ମବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ବଡ଼ଶୃଙ୍ଗାର ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ପଦ୍ମବେଶରେ ହେବେ ବିଭୂଷିତ। ଏବଂ ଆଜିଠାରୁ ଚେନ୍ନାଇରେ ଖେଳାଯିବ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଷ୍ଟାଡିୟମରେ ବସି କ୍ରିକେଟ ଦେଖିବାର ସୁଯୋଗ ପାଇବେ ଦର୍ଶକ। କୋଭିଡ କଟକଣା ଭିତରେ 14,000 ଦର୍ଶକଙ୍କୁ ମିଳିଛି ଟିକେଟ।